ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର କେତୋଟି ମୁଖ୍ୟ ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଦେଓମାଳି, ବି ଅପସନ୍ଟି ହେଉଛି ମଣ୍ଡୁକ, ସି ଅପସନ୍ଟି ହେଉଛି ମଣିନାଗ ଏବଂ ଡି ଅପସନ୍ଟି ହେଉଛି ରାଜଗିରି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଦେଓମାଳି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାରେ ମୋଟ କେତୋଟି ତହସିଲ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 442ଟି, ବି ଅପସନ୍ଟି ହେଉଛି 436ଟି, ସି ଅପସନ୍ଟି ହେଉଛି 341ଟି ଏବଂ ଡି ଅପସନ୍ଟି ହେଉଛି 316ଟି। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 316ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କେଉଁଟି କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନର ଅନ୍ତର୍ଭୁକ୍ତ ନୁହେଁ? ଏଠାରେ ଏ ଅପସନ୍ଟି ହେଉଛି ଢେଙ୍କାନାଳ, ବି ଅପସନ୍ଟି ହେଉଛି ଜଗତସିଂହପୁର, ସି ଅପସନ୍ଟି ହେଉଛି କେନ୍ଦ୍ରାପଡ଼ା ଏବଂ ଡି ଅପସନ୍ଟି ହେଉଛି ଯାଜପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଢେଙ୍କାନାଳ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଚନ୍ଦ୍ରଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ରାୟଗଡ଼ା, ବି ଅପସନ୍ଟି ହେଉଛି କୋରାପୁଟ, ସି ଅପସନ୍ଟି ହେଉଛି କେନ୍ଦୁଝର ଏବଂ ଡି ଅପସନ୍ଟି ହେଉଛି ଅନୁଗୁଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୋରାପୁଟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବଡ଼ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କେନ୍ଦୁଝର, ବି ଅପସନ୍ଟି ହେଉଛି କୋରାପୁଟ, ସି ଅପସନ୍ଟି ହେଉଛି ଢେଙ୍କାନାଳ ଏବଂ ଡି ଅପସନ୍ଟି ହେଉଛି ବଲାଙ୍ଗୀର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେନ୍ଦୁଝର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କଟକ, ବି ଅପସନ୍ଟି ହେଉଛି ବାଲେଶ୍ୱର, ସି ଅପସନ୍ଟି ହେଉଛି ମୟୂରଭଞ୍ଜ ଏବଂ ଡି ଅପସନ୍ଟି ହେଉଛି ଯାଜପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି option A National Rice Research Institute, Bidyadharpur, କଟକଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ହାଇକୋର୍ଟରେ ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ତ ଏଠାରେ ଏ ଅପସନ୍ଟି ହେଉଛି ରବି ରାୟ, ବି ଅପସନ୍ଟି ହେଉଛି ହରି ଶର୍ମା, ସି ଅପସନ୍ଟି ହେଉଛି ମାନ୍ୟବର ବୀରକିଶୋର ରାୟ ଏବଂ ଡି ଅପସନ୍ଟି ହେଉଛି ମାଧବ ଚନ୍ଦ୍ର ପଟ୍ଟନାୟକ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମାନ୍ୟବର ବୀରକିଶୋର ରାୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବୀଣା ଦେବୀ, ବି ଅପସନ୍ଟି ହେଉଛି ମାଧବୀ ଦାସ, ସି ଅପସନ୍ଟି ହେଉଛି କିରଣ ମାନସୀ ମହାନ୍ତି ଏବଂ ଡି ଅପସନ୍ଟି ହେଉଛି ଉର୍ମିଳା ରାୟ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉର୍ମିଳା ରାୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପଲ୍ଲୀକବି ନାମରେ କିଏ ପରିଚିତ? ଏଠାରେ ଏ ଅପସନ୍ଟି ହେଉଛି ରଘୁନାଥ ପାଣିଗ୍ରାହୀ, ବି ଅପସନ୍ଟି ହେଉଛି ନନ୍ଦକିଶୋର ବଳ, ସି ଅପସନ୍ଟି ହେଉଛି ବୈକୃଷ୍ଣ ପାଣି ଏବଂ ଡି ଅପସନ୍ଟି ହେଉଛି ଚିନ୍ତାମଣି ମହାନ୍ତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସରୀସୃପ ପୁସ୍ତକର ଲେଖକ କିଏ? ଏଠାରେ ଏ ଅପସନ୍ଟି ହେଉଛି ଆନନ୍ଦ ଶଙ୍କର ଦାସ, ବି ଅପସନ୍ଟି ହେଉଛି ବିନୋଦ ଚନ୍ଦ୍ର ନାୟକ, ସି ଅପସନ୍ଟି ହେଉଛି ରମାକାନ୍ତ ରଥ ଏବଂ ଡି ଅପସନ୍ଟି ହେଉଛି କାହ୍ନୁଚରଣ ମହାନ୍ତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବିନୋଦ ଚନ୍ଦ୍ର ନାୟକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭୁବନେଶ୍ୱରଠାରେ ସ୍ଥିତ ରାଜାରାଣୀ ମନ୍ଦିରର ନିର୍ମାତା କିଏ? ଏଠାରେ ଏ ଅପସନ୍ଟି ହେଉଛି ଖାରବେଳ, ବି ଅପସନ୍ଟି ହେଉଛି ବରାହକେଶରୀ, ସି ଅପସନ୍ଟି ହେଉଛି ସ୍ୱପ୍ନେଶ୍ୱର ଦେବ ଓ ଇନ୍ଦ୍ରଦେବ ଏବଂ ଡି ଅପସନ୍ଟି ହେଉଛି ସମ୍ରାଟ ଅଶୋକ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସ୍ୱପ୍ନେଶ୍ୱର ଦେବ ଓ ଇନ୍ଦ୍ରଦେବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସ୍ୱର୍ଗଗଙ୍ଗା ବୋଲି କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବରୁଣେଇ, ବି ଅପସନ୍ଟି ହେଉଛି ବ୍ରହ୍ମଗିରି, ସି ଅପସନ୍ଟି ହେଉଛି ବାଲିଘାଇ ଏବଂ ଡି ଅପସନ୍ଟି ହେଉଛି ଚିଲିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବରୁଣେଇ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଲକ୍ଷ୍ମୀବରାହ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କୋରାପୁଟ, ବି ଅପସନ୍ଟି ହେଉଛି ଯାଜପୁର, ସି ଅପସନ୍ଟି ହେଉଛି କେନ୍ଦ୍ରାପଡ଼ା ଏବଂ ଡି ଅପସନ୍ଟି ହେଉଛି ଜଗତସିଂହପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, କେନ୍ଦ୍ରାପଡ଼ା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଏଠାରେ ଏ ଅପସନ୍ଟି ହେଉଛି ଜ୍ୟେଷ୍ଠ ମାସ, ବି ଅପସନ୍ଟି ହେଉଛି ବୈଶାଖ ମାସ, ସି ଅପସନ୍ଟି ହେଉଛି ପୌଷ ମାସ ଏବଂ ଡି ଅପସନ୍ଟି ହେଉଛି ଚୈତ୍ର ମାସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ବୈଶାଖ ମାସ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବିଜ୍ଞାନ ଲୋକ ପତ୍ରିକାର ସମ୍ପାଦକଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ନିଗମାନନ୍ଦ ମହାନ୍ତି, ବି ଅପସନ୍ଟି ହେଉଛି ରବୀନ୍ଦ୍ର କୁମାର ସାମନ୍ତରାୟ, ସି ଅପସନ୍ଟି ହେଉଛି ଡକ୍ଟର ବସନ୍ତ କୁମାର ଚୌଧୁରୀ ଏବଂ ଡି ଅପସନ୍ଟି ହେଉଛି ଡକ୍ଟର କୁଳମଣି ସାମଲ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଡକ୍ଟର କୁଳମଣି ସାମଲ।